ଟିଟିଲାଗଡ଼ରେ ଅଜଣା ଗାଡି ଧକ୍କାରେ ଦୁଇ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଜାତୀୟ ରାଜପଥ ୫୯ର ସିରୋଲ ଗାଁ ନିକଟରେ ଏହି ଦୁର୍ଘଟଣା ଘଟିଛି। ମୃତକଙ୍କର ପରିଚୟ ମିଳିପାରିନାହିଁ। ଅଜଣା ଗାଡି ଦୁଇଜଣ ବାଇକ୍ ଆରୋହୀଙ୍କ ଉପରକୁ ମାଡ଼ିଯିବାରୁ ଘଟଣାସ୍ଥଳରେ ହିଁ ଦୁଇଜଣଙ୍କର ମୃତ୍ୟୁ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ତୀର୍ଥଙ୍କର ପୁଟେଲ। ତୀର୍ଥଙ୍କର, ବର୍ତ୍ତମାନ ଏହି ଦୁର୍ଘଟଣା ସମ୍ପର୍କରେ କିଛି ଜଣାପଡ଼ିଲାଣି କି? ପରିଚୟ ମିଳିଲାଣି ମୃତକଙ୍କ ସମ୍ପର୍କରେ? ପୋଲିସ ଛାନଭିନ୍ ଆରମ୍ଭ କଲାଣି ଘଟଣାସ୍ଥଳରେ ପହଞ୍ଚି?
ହଁ, ଗତକାଲି ବିଳମ୍ବ ରାତିରେ ଦୁଇ ଜଣ ବ୍ୟକ୍ତି ଯୁବକ ସିରୁଲ ପଟରୁ ଟିଟିଲାଗଡ଼ରୁ ଆସୁଥିଲେ। କୌଣସି ଅଜଣା ଗାଡି ତାଙ୍କୁ ପଛପଟରୁ ପ୍ରଥମେ ଧକ୍କା ଦେଇ ପୁଣି ମାଡ଼ି ଦେଇକି ଚାଲି ଯାଇଥିଲା। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକ ଆମ୍ବୁଲାନ୍ସ ଏବଂ ପୋଲିସ ଖବର ଦେଇଥିଲେ, ତାଙ୍କୁ ଉଦ୍ଧାର କରିଥିଲା, କିନ୍ତୁ ଘଟଣାସ୍ଥଳରେ ତାଙ୍କ ମୃତ୍ୟୁ ଘଟିଥିଲା। ଏପର୍ଯ୍ୟନ୍ତ ପୋଲିସ ଏବେ ଛାନଭିନ କରୁଛି। କିଛି ସମୟ ପରେ ଯୋଉ ମୃତ୍ୟୁ କରିଛନ୍ତି ତାଙ୍କର ପରିଚୟ ମିଳିଯିବ।
ବର୍ତ୍ତମାନ ସୁଦ୍ଧା ପରିଚୟ ମିଳିନାହିଁ?
ନା, ଏପର୍ଯ୍ୟନ୍ତ କୌଣସି ପରିଚୟ ମିଳିନାହିଁ କିମ୍ବା କୌଣସି ତାଙ୍କର ପରିଚୟ ଯୋଗୁଁ ମଧ୍ୟ ଆସିନାହାନ୍ତି।
ଓକେ, ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ଛାନଭିନ୍ ଆରମ୍ଭ କରିଛି। କିଭଳି ଭାବରେ ଏହି ଦୁର୍ଘଟଣା ଘଟିଛି, କେଉଁ ଅଜଣା ଗାଡି ଧକ୍କା ଦେବା ଫଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି ବା ଏମାନେ କିଏ, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସ୍ପଷ୍ଟ ସୂଚନା ମିଳିପାରିନାହିଁ। ପୋଲିସର ତଦନ୍ତ ପରେ ହିଁ ସବୁକିଛି ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ। ତୀର୍ଥଙ୍କର ପୁଟେଲ ରହିଥିଲେ, ଯିଏ ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।